ସବୁଜ ମହାନଦୀ ଅଭିଯାନରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଦିନ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଅବସରରେ ମହାନଦୀ କୂଳରେ ଥିବା ବୁଢ଼ାରାଜାଠାରେ ସବୁଜ ମହାନଦୀ ଅଭିଯାନ ରଥର ଶୁଭାରମ୍ଭ କରିବା ସହ ବୃକ୍ଷରୋପଣର କାର୍ଯ୍ୟକ୍ରମ ଅଛି। ଏହାପରେ ରୟାଲ ପଡ଼ିଆରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଜନସାଧାରଣଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପ୍ରସ୍ତୁତିକୁ ତଦାରଖ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଜିଲ୍ଲା ପୋଲିସ ପକ୍ଷରୁ ବି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି 12ଟା ସମୟରେ ଆମ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ସୋନପୁରଠାରେ ପହଞ୍ଚିବେ ଏବଂ 12ଟା 5 ମିନିଟ୍ ସମୟରେ ବୁଢ଼ା ରାଜା ପାଖରେ ସେଇଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। 12ଟା 20 ସମୟରେ ଆମର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ଗ୍ରୀନ୍ ମହାନଦୀ ଅଭିଯାନର ଶୁଭାରମ୍ଭ କରିବେ।